ଏଇନା କହିଲ ଦେଖିଆ, ଗାଈ କେମିତି ବୋବାଏ? ବସିକି, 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 ଉଠିକି ଆସନା, ଉଠିକି ଆସନା। ହମ୍ମା କେମିତି? ହମ୍ମା। ଆଉ ବିଲେଇ କେମିତି ବୋବାଏ? ରୁହ। ହଉ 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 ହଉ, ସରିଲା ସରିଲା। ଆଉ ମାଙ୍କଡ଼, ମାଙ୍କଡ଼ କେମିତି ବୋବାଏ? ହଉ ହଉ, ସେତିକି, ସେତିକି, ସେତିକି। ମାଙ୍କଡ଼ ସେତିକି ଖି ଖି କରେ। ଆବ ବ। ହଁ, ତୁ ଆଗକୁ I. ତୁ ଛୋଟ ପିଲାଟା, ତୁ ଆଗକୁ I, ବଡ଼ ପିଲାଟା ପଛକୁ ବସ। ହଉ, ଗଲା। ମାଙ୍କଡ଼ ପରେ ଆଉ କିଏ ବୋବାଏ? ହଁ, କେମିତି ବୋବାଏ ମାଙ୍କଡ଼? ଜଣେ କହିବ, ସିଏ କହିବ, ସିଏ କହିବ। ଏ ରୁହ ରୁଦ୍ର। ଆ ପୁଣି ଉଠିଗଲା। କେମିତି, କେମିତି? ଠିଆ ହେଇକି କହ, ଠିଆ ହେଇକି କହ, ଠିଆ ହେଇକି କହ। କେମିତି, କେମିତି? ରୁହ, ସେ ଅଭିନୟ କରିବ। ବସ୍ ବସ୍। କେମିତି, କେମିତି, କେମିତି ଡିଏଁ, କେମିତି ଡିଏଁ? ଆଉ ଟିକେ ଦୂରେଇକି ଯା। ହଁ, ମତେ ଅନେକ। କିଏ ବାବା ଏମିତି କିଏ କରେ? କିଏ କରେ ଏମିତି? ହଉ ହଉ, ମାଙ୍କଡ଼ ବସ୍। ହଉ ହଉ ହଉ, ହେଲା। ରୁହ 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 ରୁହ। ଆଉ କିଏ ଅଛି ପଶୁ, କିଏ ଜାଣିଛ ସେ କେମିତି ବୋବାଏ? କୁକୁର ଗଲା, ବିଲେଇ ଗଲା, ମାଙ୍କଡ଼ ଗଲା, ଗାଈ ଗଲା। ହାତୀ କେମିତି ବୋବାଏ କହିଲେ କିଆ? ହଉ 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 ହଉ, ବନ୍ଦ କର, ବନ୍ଦ କର, ବନ୍ଦ। ସେତିକି। ବନ୍ଦ କର, ମୁଣ୍ଡ ଖରାପ କରିଦବ ତମେ। ହଉ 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 ହଉ, ରୁହ। କହିଲ ଦେଖିଆ, ପାଣିରେ କୋଉମାନେ ରୁହନ୍ତି? ହଉ ହଉ ହଉ। ମାଟି ତଳେ କୋଉ ଜୀବ ରୁହେ? କୋଉ ସରୀସୃପ ରୁହେ? ଜିଆ। ଆଉ ବେଙ୍ଗ କୋଉଠି ରୁହେ? ଗାତରେ। ଗାତରେ ବେଙ୍ଗ ରୁହେ। ଏଇ ଝିଟିପିଟି କୋଉଠି ରୁହେ? ଅସରପା କୋଉଠି ରୁହେ? ଘରେ। ଆଉ କିଏ ରହିଲା? ଆଉ କିଏ ରହିଲା? କୁମ୍ଭୀର, ଗେଣ୍ଡା କୋଉଠି ରୁହେ? ପାଣିରେ। ଆଉ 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 କିଏ ରହିଲା? ଆଉ କିଏ? ଆଉ ବୁଢ଼ିଆଣୀ କୋଉଠି ରୁହେ? ବୁଢ଼ିଆଣୀ ସବୁ କେମିତି ସନ୍ଧି ଜାଗାରେ ରୁହନ୍ତି ନା କଣ ଜାଗାରେ ବୁଢ଼ିଆଣୀ ମାନେ ରୁହନ୍ତି? କାରଣ ତାକୁ ଠାକୁର ଘରେ ବୁଢ଼ିଆଣୀ, ବଡ଼ ବୁଢ଼ିଆଣୀ ରହିଛି। ଆଁ, କାମୁଡ଼ି ଦଉଛି। ଓହୋ, ହଉ ହଉ। ଏଇ ଏଇ, ଆଉ କହିଲ ଦେଖିଆ, ଏ ଯୋଉ ମହୁମାଛି କୋଉଠି ରୁହେ? ଅଛି। ହଁ, କୁମ୍ଭୀର ଗପଟା କହିବି। ହଉ ହଉ, ବଳିଆ କହୁଛି କୁମ୍ଭୀର ଗପ କହିବି। ହଉ, ଶୁଣ ସମସ୍ତେ କୁମ୍ଭୀର ଗପ। ପୁଚୁ, ପ୍ରତ୍ୟୁଷ। ହଉ, ମୁଁ ବର୍ତ୍ତମାନ ଗପ କହିବି, ତମେ ସମସ୍ତେ ଶୁଣିବ, ହେଲା? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦୁଇଟା ଆଣିକି ଦେଲୁନୁ, ଆମେ ଖାଇଥାନ୍ତୁ। ହଉ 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 ହଉ, ବର୍ତ୍ତମାନ ଆମେ ଗୋଟେ ଗପ ଶୁଣିବା, ହେଲା? ମାଛ ଥିଲା, ଚିଙ୍ଗୁଡ଼ି ଥିଲା। ହଉ, ମାଛ କୋଉଠୁ ଆଣିଲ? ମାଛ କୋଉଠି ରୁହେ? ଚିଙ୍ଗୁଡ଼ି କୋଉଠି ରୁହେ? ଆସେ। ଚିଙ୍ଗୁଡ଼ି ବି ପାଣିରେ ରୁହେ।
ହଉ ହଉ ହଉ, ଆଜି ଆମେ ଶୁଣ ଶୁଣ, ଆଜି ଆମେ ସେଇ କ'ଣ ପାଣି ଆଉ ରୁହ, ପାଣି ଆଉ ମାଙ୍କଡ଼ ଆଉ କୁମ୍ଭୀର ଉପରେ ଗୋଟେ ଗପ ଶୁଣିବା ନା ବଳିଆ? ହଁ, ଶୁଣ। ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ସେଇ ପୋଖରୀରେ ଗୋଟିଏ କୁମ୍ଭୀର ରହୁଥିଲା। ହେଲା, ଯେତେବେଳେ ଜୀବଜନ୍ତୁମାନଙ୍କୁ ଶୋଷ କରେ, ଯେଉଁ ପଶୁପକ୍ଷୀମାନଙ୍କୁ ଶୋଷ କରେ, ଏଇ ସେଇ ପଶୁପକ୍ଷୀମାନେ ଆସି ସେଇ ପୋଖରୀରେ ପାଣି ପିଅନ୍ତି। ହେଲା, ଯେତେବେଳେ ପାଣି ପିଅନ୍ତି, ସେ କୁମ୍ଭୀରଟି କ'ଣ କରେ? ସମସ୍ତଙ୍କୁ ଖାଇଦିଏ ନା। ସମସ୍ତଙ୍କୁ ଯେତେବେଳେ ଖାଇଦିଏ, ଏମିତି ଦିନେ ମାଙ୍କଡ଼କୁ କ'ଣ କଲା? ବହୁତ ଜୋରରେ ଶୋଷ କଲା। କହିଲା, ମୁଁ ପାଣି ନ ପିଇଲେ ହେବନି, ମୁଁ ମରିଯିବି ପାଣି ନ ପିଇଲେ। କ'ଣ କରିବି, କ'ଣ କରିବି? ଆମେ ପାଣି ନ ପିଇଲେ ବଞ୍ଚିପାରିବା କି ନା? ଆମେ ମରିଯିବା। ସେମିତି ମାଙ୍କଡ଼ କ'ଣ କଲା ନା, ପାଣି ନ ପିଇକି କହିଲା, ମୁଁ ଆଉ ବଞ୍ଚି ପାରିବିନି, ମୋ ଦେହ କ'ଣ ହେଇଗଲାଣି, ମୁଁ ପାଣି ପିଇବି। ତାପରେ ପୋଖରୀ କୂଳକୁ ଗଲା। ପାଣି ପିଇବାକୁ ମୁହଁ ବଢ଼େଇଲା ବେଳକୁ ଦେଖିଲା ବେଳକୁ କ'ଣ ଅଛି? କୁମ୍ଭୀରଟିଏ ଆସୁଛି। ଲୋ ମାଲୋ ଲୋ, କୁମ୍ଭୀର ଆଇଲାଣି ଲୋ, ମୋତେ କାମୁଡ଼ି ଦେବ, ମୁଁ କ'ଣ କରିବି ନା। ତାପରେ କ'ଣ ହେଲା ନା, ବସ ବସ। ତାପରେ ମାଙ୍କଡ଼ ତାପରେ କ'ଣ କଲା? କୁମ୍ଭୀରକୁ ଯେମିତି ଦେଖିଦେଲା, ସାଙ୍ଗେ ସାଙ୍ଗେ ଗଛ ମୂଳକୁ, ଗଛ ଉପରକୁ ଉଠିଗଲା। ହେଲା, ତାପରେ ଗଛ ଉପରକୁ ଅନେଇଲା ତଳକୁ, କହିଲା, କୁମ୍ଭୀର ତ ଜମା ଯାଉନି, ମୁଁ ପାଣି ପିଇବି କେମିତି? କ'ଣ କରିବି, କ'ଣ କରିବି କହି ଭାବିଲା, ଚିନ୍ତା କଲା, କେମିତି ମୁଁ ପାଣି ପିଇବି। ହେଲା, ତାପରେ ଯଦି ସେଇ ଗୋଟେ ଡାଳ କ'ଣ ନା, ବସ ବସ। ସେଇ ଡାଳ ଗୋଟିଏ, ଶୁଣ, ଗଛର ଡାଳ ଗୋଟିଏ ପାଣିକୁ ବାହାରି ଆସିଛି, ମାନେ କ'ଣ ପାଣି କୂଳରେ ଲାଗିଛି। ହେଲା, ଓହଳିଛି ପାଣିରେ। ଯଦି ଓହଳିଛି, ସେ ମାଙ୍କଡ଼ କ'ଣ କଲା? ଧୀରେ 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 ସେଇ ଡାଳ ପାଖକୁ ଗଲା। ଆଉ ଡାଳ ପାଖରୁ ଥାଇକି ମୁହଁ ବଢେଇଲା ବେଳକୁ ପୁଣି କୁମ୍ଭୀର ମାଡ଼ି ଆସିଲା ତା ଆଡ଼କୁ। କ'ଣ ପାଇଁ? ମାଙ୍କଡ଼କୁ ଖାଇବ ବୋଲିକା। ହେଲା, ପୁଣି ମାଙ୍କଡ଼ ଡରିକି ପଳେଇଲା। କ'ଣ କଲା? ଗଛ ଉପରକୁ ପଳେଇଲା। କହିଲା, ମୁଁ କେମିତି ଟିକେ ପାଣି ପିଇବି? ମୁଁ ଏଇନା ପାଣି ପିଇବା ପାଇଁ ମୋ ଦେହ ଖାଲି କ'ଣ ହେଇଗଲାଣି, ଟିକେ ପାଣି କେମିତି ପିଇବି? କୁମ୍ଭୀର ତ ମୋତେ ପିଇବାକୁ ଦଉନି। ଚିନ୍ତା କଲା, ମନେ ମନେ ଚିନ୍ତା କରିକି ସେଇ ପୋଖରୀରେ ଗୋଟେ କଇଁ ଫୁଲ ଫୁଟିଥିଲା। ହେଲା, କଇଁ ଫୁଲର ତ ନାଡ଼ ଏତେ ବଡ଼ ନାଡ଼। ସେ କଣ କଲା? ସେ ନାଡ଼ଟାକୁ ଟାଣି ଆଣିଲା ଆଉ ଗୋଟା ଗଛ ଡାଳରେ ରହି ଆଉ ଯୋଉ କଇଁ ନାଡ଼କୁ ପାଟିରେ ପୁରେଇଲା। ଆଉ ଗୋଟେ ପଟ କଣ କଲା? ପାଣିରେ ପକେଇଲା। ଆଉ ସେ କଇଁ ନାଡ଼ ସାହାଯ୍ୟରେ ପାଣି ପିଇଲା। ହେଲା, କଇଁ ନାଡ଼ ସାହାଯ୍ୟରେ ପାଣି ପିଇଲା ଆଉ ମନ ଖୁସିରେ ପଳେଇଲା। ରହ ରହ। ତାପରେ କୁମ୍ଭୀର ଆଉ ଖାଇପାରିଲେ କି ମାଙ୍କଡ଼କୁ? କାହିଁକି ଖାଇପାରିଲାନି? କାରଣ ମାଙ୍କଡ଼ର ବୁଦ୍ଧି ଥିଲା। ସେ କଇଁ ନାଡ଼ ସାହାଯ୍ୟରେ ପାଣି ପିଇଲା। ଯଦି କୂଳରେ ରହିକି ପାଣି ପିଇଥାନ୍ତା, ତାହେଲେ କୁମ୍ଭୀର ତାକୁ କାମୁଡ଼ି ଦେଇଥାନ୍ତା, ପାଣି ଭିତରକୁ ନେଇ ଯାଇଥାନ୍ତା ନା। ସେଥିପାଇଁ କି ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ଆଉ ପାଠ ପଢିଲେ କି ଆଉ ମନ ଦେଇକି ପାଠ ପଢିଲେ କଣ ହବ?